ଦୁଃଖ ଦରିଆରେ ଭାସି ଯାଉଥିବା ମଣିଷଟିକି କୁଟା ଖିଅକୁ ବି ସାହାରା ମାଗିଥାଏ। ଆମେ ଏମିତି ଏକ ବ୍ୟକ୍ତିକୁ ଦେଖେଇବୁ, ଆପଣଙ୍କ ଆଖିରୁ ଆସିଯିବ ଲୁହ। ଦେଖନ୍ତୁ ରିପୋର୍ଟର୍ସ ଟୁଡେର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କେଶରମାଲ ପଞ୍ଚାୟତ କୁଞ୍ଜଟୋଲି ଗ୍ରାମରେ ରୁହନ୍ତି ସାରୁ ଏକା। ବୟସ 50 ବର୍ଷ। ସ୍ତ୍ରୀ ଓ ଭାଇ ଭାଉଜଙ୍କ ନେଇ ସାରୁଙ୍କ ପରିବାର। ସାରୁ କୁତରା ଅଞ୍ଚଳରେ ଭଲ ପାଇ ବାହା ହୋଇଥିବା ବେଳେ ରାଜମିସ୍ତ୍ରୀ ଭାବେ କାମ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ତାଙ୍କ ଭାଇ ମଧ୍ୟ ଏକ କାରଖାନାରେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ଚାରି ପ୍ରାଣୀ ଖୁସିରେ ଜୀବନଯାପନ କରୁଥିଲେ। ତେବେ ତାଙ୍କର ଏହି ହସଖୁସିର ପରିବାରରେ କାହାର ନଜର ଲାଗିଯାଇଥିଲା। କାଳବୈଶାଖୀର କଳାବାଦଲ ଯେପରି ସବୁକିଛି ଛାରଖାର କରିଦିଏ, ଠିକ୍ ସେହିପରି ତାଙ୍କ ପରିବାରଟି ମଧ୍ୟ ଛାରଖାର ହୋଇଯାଇଥିଲା। 2021 ମସିହାରେ ସାରୁ ହଠାତ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେଲେ। ଆଉ ତାଙ୍କର ଏହି ଅବସ୍ଥାର 2 ବର୍ଷ ପରେ ଯାହାଙ୍କୁ ସେ ଭଲ ପାଇ ବାହା ହୋଇଥିଲେ, ସେହି ଅର୍ଦ୍ଧାଙ୍ଗିନୀ ରୋଗିଣା ସ୍ୱାମୀକୁ ରୋଗଶଯ୍ୟାରେ ଛାଡ଼ି ବାପ ଘରକୁ ଚାଲିଗଲା। କଥାରେ ଅଛି, ସ୍ୱାର୍ଥପର ଦୁନିଆରେ କିଏ ବା କାହାର। ସ୍ୱାର୍ଥ ସରିଗଲା ପରେ ଆପଣାର ବି ହୁଏ ପର। ସାରୁ ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିବା ସହିତ ବାରମ୍ବାର ତାଙ୍କ ସହ ଯୋଗାଯୋଗ କରୁଥିଲେ। ତଥାପି ସ୍ତ୍ରୀ ନ ଫେରିବାରୁ ହୁଇଲ୍ ଚେୟାର ସାହାଯ୍ୟରେ ଦୀର୍ଘ 7 କିଲୋମିଟର ରାସ୍ତାକୁ 8 ଘଣ୍ଟାରେ ଅତିକ୍ରମ କରି ରାଜଗାଙ୍ଗପୁର ଥାନାରେ ପହଞ୍ଚିଥିଲେ। ଆଉ ତାଙ୍କ ସ୍ତ୍ରୀକୁ ଫେରାଇ ଆଣିବାକୁ କାକୁତି ମିନତି ହୋଇଥିଲେ। ସାରୁଙ୍କ ଆଖିରୁ ଝରି ପଡ଼ୁଥିବା ଲୁହ ସତେ ଯେମିତି ପ୍ରଶ୍ନ କରୁଛି, କ'ଣ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରିଆସିବ?
ପରଲିସଟା 2022ରେ ମୋକେ ଦେଖିକି ମୋର ବୁଢ଼ୀଟା ଛାଡ଼ି ପଳେଇଲା। ଅବସ୍ଥାରେ ମୁଁ ପଡ଼ିଛି, କ'ଣ କରିବି? ସେ ଭାଇ ତ ମୁଇଁ ଥାନାରେ ଶୁଣାଇଲି, 5ରେ ଫିର୍ ବି ଜଣା ଦେଇଛି, ସେମାନେ ଯାଉନାହାନ୍ତି। ସରକାରୀରେ ମୋତେ କିଛି ମିଳୁନାହିଁ, ଖାଲି ଚାଉଳ ମିଳୁଛି 5 କିଲୋ ବାଲା। ସରପଞ୍ଚ ମାନଙ୍କୁ ସବୁକୁ ଜଣା ହେଲା, କିଛି କରିନାହିଁ ସେମାନେ। ଏବେ 5 ବର୍ଷ ହେଇଗଲା, ସେ ହେଲେ ତୁମେ 500 ଟଙ୍କାରୁ ଷ୍ଟାର୍ଟ ମୋର ହେଇଥିତା, ସେ ବି ତ ହେଲାନି, 5 ବର୍ଷ ପୁରିଲା ଏବେ।
ଏବେ ସାରୁଙ୍କ ଭାଇ ଭାଉଜ ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ନିତ୍ୟକର୍ମ କରାଉଛନ୍ତି। ସାରୁଙ୍କ ଭାଇ ମଧ୍ୟ କାମରୁ ଅବସର ନେଇସାରିଛନ୍ତି, ଆଉ ବୟସ ମଧ୍ୟ ହୋଇଗଲାଣି। ସବୁଠୁ ବଡ଼ କଥା ହେଲା, ଆଜକୁ 5 ବର୍ଷ ହେଲା ପକ୍ଷାଘାତରେ ଦୁଇଟି ଗୋଡ଼ ହରାଇଥିବା ବେଳେ ସରକାରୀ ସାହାଯ୍ୟରୁ ଅପହଞ୍ଚ ଦୂରରେ ଅଛନ୍ତି ସାରୁ। ପଡ଼ୋଶୀ ମଧ୍ୟ କହିଛନ୍ତି, ସରକାରଙ୍କ ତରଫରୁ ଯାହା ଯୋଜନା ଅଛି ତାହା ଶୀଘ୍ର ସାରୁଙ୍କୁ ଦିଆଯାଉ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ଦିବ୍ୟାଙ୍ଗ ଯୋଜନା କାହା ପାଇଁ? ଏନେଇ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସାରୁଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିପାରୁନାହିଁ କାହିଁକି?
ତାର ଅବସ୍ଥା ଏମିତି ହେଇଗଲା, ମାନେ ପାରାଲିସିସ୍ ହେଇଗଲା ବେଲେ ସେ ଛାଡ଼ିକିରି ପଳେଇଗଲେ ତାର। ତାପରେ ମୁଇଁ ଗୋଟେ ବଡ଼ ଭାଇ ହିସାବରେ ମୋ ପାଖେ ଅଛି, ଆମେ ବି ତ ବୁଢ଼ା ବୁଢ଼ୀ ହେଇଗଲୁଣି, ଏପର୍ଯ୍ୟନ୍ତ ତାକୁ କିଛି ମିଳିନାହିଁ। ଏ ଗୋଟେ ରାସନଟା ସେଇଟା ତାକୁ ମିଳୁଛି।
ଆଉ ଭତ୍ତା ଫତ୍ତା?
ଆଉ ଭତ୍ତା ଫତ୍ତା କିଛି ହେଇନାହିଁ। ସରକାର ତରଫରୁ କିଛି ତାକୁ ସାହାଯ୍ୟ କରାଯାଉ। ଆଉ ମୋର କହିବା ହିସାବରେ ମୁଇଁ ସେତିକି କହୁଛି। ଆଉ ମୋର ଭାଇଟା ଲଭ୍ ମ୍ୟାରେଜ୍ କରିଥିଲା ନା, ଏତିକି ବେଳେ ଠିକ୍ ଥିଲା ତାର।
ଦୁଇଟା ତ ଭଲରେ ଥିଲେ, ଭଲରେ ରହୁଥିଲେ, ଯେନ୍ ବେଲେ ହ୍ୟାଣ୍ଡିକ୍ୟାପ୍ ନି ହେଇଥିଲେ ବେଲେ ଏମିତି ଭଲରେ ରହିଥିନ୍ତେ କହିକିରି ଆମେ ଭାବୁଥିଲୁ, କିନ୍ତୁ ଛାଡ଼ିକିରି ପଲେଇଗଲେ। ଆଉ ଏଖେନ୍ ବହୁତ ଅସୁବିଧାରେ ଅଛନ୍ତି। ଆଉ ତା ବଡ଼ ଭାଇ ପାଖରେ ହିଁ ରହୁଛେ ସେ। ଆଉ ସେମାନେ ବି ତ ଗରିବ ହିଁ ଆଉ ବହୁତ ପରିସ୍ଥିତିରେ ଚଲୁଛନ୍ତି, ବୟସ ବି ହେଇଗଲା, ଏଖେନ୍ କାମ କରିବାର ତାଙ୍କ ଇଏ ନୁହେଁ। ଆଉ ସରକାରୀ ଟିକେ ଆଶା କରୁଛୁ ସୁବିଧାଟା ମିଲୁ, ବ୍ଲକ ପାଖକୁ ଫେର୍ ମିଲୁ ଆଉ ପଞ୍ଚାୟତ ପାଖକୁ ଫେର୍ ଟିକେ ତାଙ୍କ ସୁବିଧା ମିଲୁ, ଆଉ ଭଲରେ ରହୁ, ଭଲରେ ଖାଇ ପିଇକିରି ଟିକେ ରହିବେ।
ତେବେ ଏନେଇ ରାଜଗାଙ୍ଗପୁର ଉନ୍ନୟନ ଅଧିକାରୀଙ୍କ ସହିତ ଆମେ କଥା ହୋଇଥିଲୁ। ସେ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ତ ଆଣିଲେ ମୋର ନଜରକୁ ଏଇଟା ସରକାରୀ ସାହାଯ୍ୟ ଯେଉଁଟା କହୁଛନ୍ତି, ତାଙ୍କର ଭତ୍ତା ହେଇନି ମଧ୍ୟ କହିଲେ, ଏବଂ ଆମର କ୍ୟାମ୍ପ ଦୁଇଟା ହେଇଯାଇଛି, ଯେଉଁଟାକି ଡକ୍ଟର ଆସିକି ଟେଷ୍ଟ କରନ୍ତି, ଏବେ ସରିଯାଇଛି। ଆମେ ତାକୁ ସ୍ପେସିଆଲ ମୁଁ ପଠେଇବି ରାଉରକେଲା ନହେଲେ ସୁନ୍ଦରଗଡ଼, ଏବଂ ତାର କେତେ ପରସେଣ୍ଟ ତାଙ୍କର ହେବ ସେ ହିସାବରେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ। ଏବଂ ଘର ପାଇଁ ଆମର ସର୍ଭେ ହେଇଯାଇଛି, ସେଥିରେ ଆମେ ତାଙ୍କୁ PMAY ଘର ମଧ୍ୟ ଯୋଗାଇ ଦେବୁ। ଆମର ଯେଉଁଟା ଟ୍ରାଇସାଇକେଲ ଅଛି ସେଇଟା ଗୋଟେ ଆମେ ଦେଇଦେବୁ, ସେଥିରେ କିଛି ଇସ୍ୟୁ ନାହିଁ। ହଁ, ସମସ୍ତ ସୁବିଧା ପାଇବେ ସେ।
ଭଲ ପାଇ ବାହା ହେଇଥିଲେ, ଯେତେବେଳେ ରୋଗର ଶଯ୍ୟାରେ ପଡ଼ିଲେ ସ୍ୱାମୀ, ସେତେବେଳେ ସ୍ତ୍ରୀ ହାତ ଛାଡ଼ି ଚାଲିଗଲା ବାପ ଘରକୁ। ଏବେ ବି ଏଇ ଦିବ୍ୟାଙ୍ଗ ସ୍ୱାମୀଟି ବାଟ ଚାହିଁ ବସିଛି, କେବେ ଆସିବ ତା ସ୍ତ୍ରୀ। ସବୁଠୁ ବଡ଼ କଥା ହେଲା, 5 ବର୍ଷ ହେଇଗଲା ପରେ, ଦିବ୍ୟାଙ୍ଗ ହେଇଗଲା ପରେ କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ଯେତେବେଳେ ଆମେ ବ୍ଲକ ଉନ୍ନୟନ ଅଧିକାରୀ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ମୋତେ ଏ ବିଷୟରେ କୌଣସି ଅବଗତି ନଥିଲା, ଆପଣଙ୍କ ପାଖରୁ ମୁଁ ସବୁ ଜାଣିସାରିଲା ପରେ ମୁଁ ନିଶ୍ଚୟ ତଦାରଖ କରିବି ଆଉ ତାକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବି। ତେବେ ବାକି ରହିଲା କେବେ ଏହି ଦିବ୍ୟାଙ୍ଗକୁ ସରକାରୀ ସୁବିଧା ମିଳୁଛି। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।